ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆତଙ୍କବାଦୀ ସଂଗଠନ ଆଇଏସ୍ ଲିଙ୍କକୁ ନେଇ ଏନ୍ଆଇଏର ସର୍ଚ୍ଚ ଅପରେସନ। ଦେଶର 16ଟି ସ୍ଥାନରେ ଚଢ଼ାଉ, 10 ସନ୍ଦିଗ୍ଧ ଗିରଫ। ଏନ୍ଆଇଏ ଆଇଜିଙ୍କ ସୂଚନା, ଦିଲ୍ଲୀ ଏବଂ ଉତ୍ତର ଭାରତରେ ଆକ୍ରମଣ ପାଇଁ ହୋଇଥିଲା ଯୋଜନା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିରିଜ ଆଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ କେସିଆର୍। ଆଲୋଚନାର ପ୍ରସଙ୍ଗ ଅସ୍ପଷ୍ଟ। ସେପଟେ ଫେଡେରାଲ ଫ୍ରଣ୍ଟ ସପକ୍ଷରେ ଅଖିଳେଶ। ପ୍ରଶ୍ନର ଜବାବ ପ୍ରଶ୍ନ। ବିଜେଡି ପ୍ରତିଷ୍ଠା ଦିବସରେ 9 ପ୍ରଶ୍ନ ପଚାରି କେନ୍ଦ୍ର ଉପରେ ବର୍ଷିଲେ ନବୀନ। ଚିଟ୍ଫଣ୍ଡ, ପିସି ଏବଂ ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ରଙ୍କ କାଉଣ୍ଟର। କଂଗ୍ରେସ ମଧ୍ୟ ମାରିଲା ପ୍ରଶ୍ନବାଣ। କାହିଁକି ଫୁସ୍ ହେଲା ପିପିଲି ପୀଡ଼ିତାଙ୍କ କେସ୍? କ୍ରାଇମବ୍ରାଞ୍ଚ ବିଫଳତାର ଗୁମର ଖୋଲିଲା ଜଜମେଣ୍ଟ ରିପୋର୍ଟ। ଅଭିଯୁକ୍ତ ମୁକୁଳିବା ପରେ ଆତଙ୍କରେ ପରିବାର ଲୋକେ, ସିବିଆଇ ତଦନ୍ତ ଦାବି। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ବ୍ୟବସ୍ଥା। ଆନନ୍ଦ ବଜାରରେ ଲାଗିବ ଅବଢ଼ା ରେଟ୍ ଚାର୍ଟ। ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା ପରେ ସ୍ଥିର ହେବ ଦର। ଏଣେ ପୁଣି ଆରମ୍ଭ ହେବ ପାରିମାଣିକ ଦର୍ଶନ। ଏବଂ ମେଲବୋର୍ନ ଟେଷ୍ଟରେ ମଜବୁତ ସ୍ଥିତିରେ ବିରାଟ ବାହିନୀ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 215ରେ 2। ଡେବ୍ୟୁ ମ୍ୟାଚ୍ରେ ମୟଙ୍କ ଅଗ୍ରୱାଲଙ୍କ ଅର୍ଦ୍ଧଶତକ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କ ଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏ ରେଡ୍, 10 ସନ୍ଦିଗ୍ଧ ଗିରଫ ହୋଇଛନ୍ତି। ଆଇଏସ୍ଆଇଏସ୍ର ମଡ୍ୟୁଲ ହରକତ ଉଲ୍ ହର୍ବ ଏ ଇସଲାମ 4ରୁ 5 ମାସ ହେଲା ସକ୍ରିୟ ଥିବାର ସୂଚନା ମିଳିବା ପରେ ଆଜି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର 17ଟି ସ୍ଥାନରେ ଏନ୍ଆଇଏ ରେଡ୍ କରିଛି। ଦିଲ୍ଲୀର ମୁଫ୍ତି ସୋହେଲ ଏବଂ ଉତ୍ତରପ୍ରଦେଶର ଜଣେ ମୌଲାନା ଏହି ସଂଗଠନକୁ ଚଳାଉଥିଲେ। ବହୁ ରାଜନେତା, VVIP, RSS office, Delhi police headquarter ସମେତ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ଗହଳି ସ୍ଥାନଗୁଡ଼ିକରେ ଆକ୍ରମଣ କରିବା ଲାଗି ସଂଗଠନ ଯୋଜନା କରିଥିବା ଏନ୍ଆଇଏ ଆଇଜି ଆଲୋକ ମିତ୍ତଲ ସୂଚନା ଦେଇଛନ୍ତି। ସନ୍ଦିଗ୍ଧଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ, ଗୁଳିଗୋଳା, ଦେଶୀ ରକେଟ୍ ଲଞ୍ଚର, 7.5 ଲକ୍ଷ ଟଙ୍କା, 100ଟି ମୋବାଇଲ ଫୋନ୍ ଏବଂ 135ଟି ସିମ୍ କାର୍ଡ ମଧ୍ୟ ଜବତ କରାଯାଇଛି।
ये सर्चेज एक आईसिस इंस्पायर्ड मॉड्यूल जो डेवलप हो रहा था, 10 लोगों को अरेस्ट करने का निर्णय लिया है हमने। विदेश में बैठे हुए एक हैंडलर से ये लगातार टच में थे। They had plans to carry out terrorist attacks at security installation, security personnel, some important persons.
Federal ଫ୍ରଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍। ଉଭୟ ନେତାଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଆଲୋଚନା ବି ହୋଇଛି। ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିଲେ ମଧ୍ୟ ଏହାର ବେଶ୍ ଗୁରୁତ୍ୱ ରହିଛି, କାରଣ କେସିଆର୍ ଏବେ ଫେଡେରାଲ ଫ୍ରଣ୍ଟ ଗଠନ ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ନେତୃତ୍ୱରେ ଅନ୍ୟ ବିରୋଧୀ ଦଳ ଏକଜୁଟ ହେଉଥିବା ବେଳେ କେସିଆର୍ ଫେଡେରାଲ ଫ୍ରଣ୍ଟ ପାଇଁ ଚେଷ୍ଟା କରୁଛନ୍ତି। ସେପଟେ କେସିଆର୍ ଆଜି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶଙ୍କୁ ଭେଟିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏହା ସମ୍ଭବପର ହୋଇନି। ତେବେ କେସିଆର୍ଙ୍କ ପ୍ରୟାସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଖିଳେଶ। ସେ କହିଛନ୍ତି ଯେ ଫେଡେରାଲ ଫ୍ରଣ୍ଟକୁ ନେଇ କେସିଆର୍ ଯେଉଁ ପରିକଳ୍ପନା କରିଛନ୍ତି ତାହା ଜାତୀୟ ରାଜନୀତିକୁ ଭିନ୍ନ ମୋଡ଼ ଦେବ। ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା ରଖି ଆଞ୍ଚଳିକ ଦଳକୁ ଏକଜୁଟ କରାଇବା ପ୍ରୟାସକୁ ଅଖିଳେଶ ପ୍ରଶଂସା କରିଛନ୍ତି। ସେ ନିଜେ ହାଇଦ୍ରାବାଦକୁ ଯାଇ କେସିଆର୍ଙ୍କୁ ଭେଟିବେ ବୋଲି କହିଛନ୍ତି ଅଖିଳେଶ। ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ କେସିଆର୍।
देश में महागठबंधन हो, किस रूप में सभी दल एक साथ आएं, इसका प्रयास पिछले कई महीनों से लगातार चल रहा है। मैं बधाई देता हूं तेलंगाना के मुख्यमंत्री जी को कि इस प्रयास में वो काम कर रहे हैं। मेरी उनसे बात हुई थी और 25 या 26 को मिलना था, लेकिन मैं दोबारा उनसे समय मांगूंगा और मैं खुद उनसे मिलने हैदराबाद जाऊंगा। आने वाले समय में किस तरह का गठबंधन होगा, कौन कौन साथ आएंगे और कौन कौन साथ आना चाहते हैं, ये विकल्प खुला है।
ଅପରେସନ ମେଘାଳୟକୁ ସ୍ଥଗିତ ରଖାଯାଇଛି। ଡିସେମ୍ବର 13 ତାରିଖରୁ ଜୟନ୍ତିଆ କୋଇଲା ଖଣିରେ ଫସି ରହିଥିବା 15 ଜଣ କର୍ମଚାରୀଙ୍କର ଉଦ୍ଧାର କାର୍ଯ୍ୟ ସ୍ଥଗିତ ରଖାଯାଇଛି। ସେମାନେ ଏବେ ମଧ୍ୟ ପ୍ରାୟ 370 ଫୁଟ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ୟମ କରାଯାଉଥିଲା, କିନ୍ତୁ 3 ଦିନ ହେବ ଖଣିରୁ ପାଣି ବାହାର କରାଯାଇ ପାରୁନଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ପୂର୍ବରୁ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା କୋଲ୍ ଇଣ୍ଡିଆର ସହାୟତା ଲୋଡ଼ିଥିଲେ। ସମୟ ଧୀରେ ଧୀରେ ସରିଯାଉଥିବାରୁ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ପମ୍ପ ଯୋଗାଇବା ପାଇଁ ସେ ଅନୁରୋଧ କରିଥିଲେ। ସେପଟେ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ପାରୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। 2 ସପ୍ତାହ ହେଲା ସେମାନେ ଖଣି ଭିତରେ ପାଣିରେ ଫସି ରହିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ବୋଗିବିଲ ବ୍ରିଜ୍ରେ କ୍ୟାମେରା ଆଗରେ ପୋଜ୍ ଦେଉଛନ୍ତି ବୋଲି ରାହୁଲ ସମାଲୋଚନା କରିଛନ୍ତି। ଏହି ଦିଗରେ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଟ୍ୱିଟ୍ କରିଛନ୍ତି।
जस्ट हमारे रेस्क्यूअर्स अभी नीचे पानी की सतह से अभी ऊपर आए हैं।
उनसे जैसी भी जानकारी मिली है, अभी पानी की सतह पे कोई भी बदलाव नहीं है। हालांकि पिछले 2 दिनों से पानी के पंप बंद हैं और वहाँ पे ज़्यादा देर तक रह पाना भी थोड़ा मुश्किल हो रहा है और पानी का रंग में भी कोई ज़्यादा खास है और इसके साथ ही साथ में वाटर पे कोई ऐसा कुछ फ्लोट करता हुआ नहीं मिला है। और अभी तक यहाँ पे कोई पंप पहुँचा नहीं है। जब तक वो नहीं पहुँचता है तब तक एनडीआरएफ अपनी मुस्तैदी से यहाँ पे ड्यूटी कर रही है और हम लगातार पानी की सतह पे नज़र रखे हुए हैं और साथ ही साथ में बाकी सिविल एडमिनिस्ट्रेशन और उनसे साथ में लगातार संपर्क में है।
ଭାରତୀୟ ଗଲ୍ଫ ଖେଳାଳି ଜ୍ୟୋତି ରାନ୍ଧୱା ଗିରଫ ହୋଇଛନ୍ତି। ବେଆଇନ ଶିକାର କରିଥିବା ଅଭିଯୋଗରେ ତାଙ୍କୁ ଉତ୍ତରପ୍ରଦେଶ ବାହରିଚରୁ ଗିରଫ କରାଯାଇଛି। ତାଙ୍କ ନିକଟରୁ .22ର ଦୁଇଟି ରାଇଫଲ ମଧ୍ୟ ଜବତ ହୋଇଛି। ଏକ ଏସ୍ୟୁଭି ଏବଂ କିଛି ପଶୁ ଚମଡ଼ା ମଧ୍ୟ ଜବତ କରାଯାଇଛି। ଉତ୍ତରପ୍ରଦେଶ ମୋତିପୁର ରେଞ୍ଜ ଜଙ୍ଗଲରେ ବେଆଇନ ଶିକାର କରିଥିବାର ଅଭିଯୋଗ ରାନ୍ଧୱାଙ୍କ ନାଁରେ ହୋଇଥିଲା। ଏହା ପୂର୍ବରୁ ମହାରାଷ୍ଟ୍ର ୟବତମାଲର ବାଘୁଣୀ ଅବନୀର ସର୍ଚ୍ଚ ଅପରେସନ ବେଳେ ରାନ୍ଧୱା କିଛି ପଶୁଙ୍କୁ ଶିକାର କରିଥିବାର ମଧ୍ୟ ଅଭିଯୋଗ ଥିଲା। ଅପରେସନ ଅବନୀ ବେଳେ କିଛି ସନ୍ଧାନୀ କୁକୁରଙ୍କର ସାହାଯ୍ୟ ନିଆଯାଇଥିଲା, ଯାହାର ତତ୍ତ୍ୱାବଧାନ କରୁଥିଲେ ରାନ୍ଧୱା। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଗଲ୍ଫ ଖେଳାଳି ହେଉଛନ୍ତି ରାନ୍ଧୱା। ସେ ତିନିଥର ଇଣ୍ଡିଆନ୍ ଓପନ୍ ଚାମ୍ପିୟନ ବି ହୋଇଛନ୍ତି। ବଲିଉଡ୍ ଅଭିନେତ୍ରୀ ଚିତ୍ରାଙ୍ଗଦା ସିଂଙ୍କର ପୂର୍ବତନ ସ୍ୱାମୀ ହେଉଛନ୍ତି ଜ୍ୟୋତି ରାନ୍ଧୱା।
ये शिकारी संदिग्ध रूप से जंगल में घूम रहा था कंपार्टमेंट नंबर 5 में, तो हमारे स्टाफ द्वारा उसको रोका गया और विशेष रूप से हमारे जो फील्ड डायरेक्टर साहब के निर्देश पर इस क्षेत्र में वर्ष का अंत होने की वजह से सावधानी बरती जा रही थी, तो ये इनको सारी चीज़ों को जब्त करके इनको जेल भेजे जाने की कार्रवाई की।
ବଡ଼ ପରଦାକୁ ଆସିବା ପୂର୍ବରୁ ବିବାଦରେ ଫସିଯାଇଛି ହିନ୍ଦୀ ଫିଲ୍ମ ଠାକରେ। ଶିବସେନାର ପ୍ରତିଷ୍ଠାତା ସ୍ୱର୍ଗତ ବାଲ ଠାକରେଙ୍କ ଜୀବନୀ ଉପରେ ଏହି ଫିଲ୍ମ ଆଧାରିତ। ଏହି ଫିଲ୍ମରେ ଥିବା ତିନିଟି ଡାଇଲଗ୍କୁ ନେଇ ଅଡୁଆରେ ପଡ଼ିଛନ୍ତି producer. Central Board of Film Certification CBFC ସେହି ତିନିଟି ଡାଇଲଗ୍କୁ ବାଦ୍ ଦେବାକୁ କହିଛି। ଦକ୍ଷିଣ ଭାରତୀୟ ଏବଂ ସଂଖ୍ୟାଲଘୁଙ୍କ ପ୍ରତି ଆକ୍ଷେପମୂଳକ ଶବ୍ଦ ପ୍ରୟୋଗ କରାଯାଇଥିବାର ଅଭିଯୋଗ ହୋଇଛି। ଏହା ଉପରେ ଆପତ୍ତି ଉଠାଇଛି ସେନ୍ସର ବୋର୍ଡ। କିନ୍ତୁ ବିନା କଟ୍ରେ ଫିଲ୍ମ ରିଲିଜ୍ କରିବାକୁ ଅଡ଼ି ବସିଛି ଶିବସେନା। ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ବାଲ ଠାକରେଙ୍କ ଚରିତ୍ରକୁ ନେଇ ଏହି ସିନେମା ନିର୍ମାଣ ହୋଇଛି। ବାଲାସାହେବଙ୍କ ବୟାନ କଟୁ ହୋଇଥାଇପାରେ, କିନ୍ତୁ ଏହା ରାଷ୍ଟ୍ରର ଉନ୍ନତି ପାଇଁ ଥିଲା ବୋଲି ସଞ୍ଜୟ ରାଉତ ଯୁକ୍ତି ବାଢ଼ିଛନ୍ତି। ଏହି ଫିଲ୍ମରେ ବାଲାସାହେବଙ୍କ ଚରିତ୍ରରେ ଅଭିନୟ କରିଛନ୍ତି ନୱାଜୁଦ୍ଦିନ ସିଦ୍ଦିକି। ଆସନ୍ତା 23 ତାରିଖରେ ଫିଲ୍ମ ରିଲିଜ୍ ହେବ।
50 साल से भी ज़्यादा समय बाला साहब ठाकरे जी ने सोशल एंड पॉलिटिकल लाइफ में गुजारा है। जैसे बाला साहब ठाकरे थे वैसे हम स्क्रीन पे दिखाएंगे और दिखाने जा रहे हैं। उसमें ऑब्जेक्शन लेने की ज़रूरत नहीं है। बेसिकली जो बाला साहब ने बात कही है वही है जो रिकॉर्ड पे है, कोई मनगढ़ंत कहानी नहीं है। ये बायोपिक है, उनका जीवन चरित्र है।
ବିଜେଡି ପ୍ରତିଷ୍ଠା ଦିବସ ସମାରୋହରେ କେନ୍ଦ୍ରକୁ ଲକ୍ଷ୍ୟ କରି ନବୀନ ମାରିଲେ ପ୍ରଶ୍ନବାଣ। ସିଆଡ଼ୁ ବରମୁଣ୍ଡା ପଡ଼ିଆରେ ଥାଇ ଜବାବ ମଧ୍ୟ ଦେଲେ ଧର୍ମେନ୍ଦ୍ର ଏବଂ ଜୁଏଲ। ରାଜ୍ୟ ରାଜନୀତିକୁ ଉଷ୍ମ କରିଥିଲା ଏଭଳି ଦୁଇ ଦଳର ମୁହାଁମୁହିଁ ପରିସ୍ଥିତି। ସେପଟେ କଂଗ୍ରେସ ମଧ୍ୟ କଳା ଦିବସ ପାଳନ କରିବା ସହିତ ପ୍ରଶ୍ନ ପଚାରି ସରକାରଙ୍କୁ ସମାଲୋଚନା କରିଛି।
ବିଜେଡିର ପ୍ରତିଷ୍ଠା ଦିବସ, ବିଜେପିର ଅଭିଯାନ ଆଉ କଂଗ୍ରେସର କଳା ଦିବସ। ହେଲେ ଚର୍ଚ୍ଚାରେ ବିଜେଡି ବିଜେପି ମଧ୍ୟରେ ଆଟାକ୍ ଆଉ କାଉଣ୍ଟର ଆଟାକ୍। ଖୋର୍ଦ୍ଧା ସମାବେଶରେ ରାଜ୍ୟ ସରକାରଙ୍କୁ ମୋଦିଙ୍କ 9 ପ୍ରଶ୍ନ ଷ୍ଟାଇଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି 9ଟି ପ୍ରଶ୍ନ। ରେଲୱେଠାରୁ ନେଇ ଟେଲିକମ୍, ବ୍ୟାଙ୍କିଂ, କୃଷି ବୀମା, କୋଇଲା ରୟାଲିଟି ଓ ଉଜ୍ଜ୍ୱଳା ପ୍ରସଙ୍ଗରେ ପ୍ରଶ୍ନ ଉଠାଇ ଜବାବ ମାଗୁଛି ଓଡ଼ିଶା ବୋଲି କହିଥିଲେ ନବୀନ। ତା ସହ ବିଜୁ ପଟ୍ଟନାୟକ ଉଠାଇଥିବା ଆର୍ଥିକ ସ୍ୱାୟତ୍ତତା ବା ରାଜ୍ୟକୁ ଫାଇନାନ୍ସିଆଲ ଅଟୋନୋମି ଦେବାକୁ ଦାବି କରିଥିଲେ। ନବୀନଙ୍କ ଆଟାକର ମାତ୍ର କିଛି ମିନିଟ୍ ପରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର କଡ଼ା ଜବାବ ଦେଇଥିଲେ। ଚିଟ୍ଫଣ୍ଡ, ପିସି କାରବାର, ଭ୍ରଷ୍ଟାଚାର ଦାନବକୁ କିଏ ଦାନା ଦେଉଛି, ଚିଟ୍ଫଣ୍ଡ ଜାଲରେ ଫସିଥିବା ସରୋଜ ସାହୁଙ୍କ ସହ ନବୀନଙ୍କ କଣ ସମ୍ପର୍କ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଜୁଏଲ ବି ନବୀନଙ୍କ ପ୍ରଶ୍ନର କାଉଣ୍ଟର କରିଥିଲେ।
Special category status, 1.5 MSP, ମହିଳାଙ୍କ ପାଇଁ 33% reservation, କିଛି ହେଲା ନାହିଁ।
ଆପଣଙ୍କ କୁମ୍ଭୀର କାନ୍ଦଣା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ କ୍ୟାବିନେଟ କେତେ ଜଣ ମହିଳା ସଦସ୍ୟ ଅଛନ୍ତି? ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ମହିଳା ସଂରକ୍ଷଣ କୁଆଡ଼େ ଗଲା?
ଉଜ୍ଜଳା ଯୋଜନା ବହୁତ ପ୍ରଚାର, 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? Petrol and diesel prices we have are one of the highest prices in Asia.
ଆପଣ ଚାଲନ୍ତୁ ହିଞ୍ଜିଳି, ସେଇଠି ଗୋଟିଏ ଭଉଣୀ ଘରେ ପଚାରିବା ଉଜ୍ଜ୍ୱଳା ଯୋଜନା ତା ଘରକୁ ଆସିଲା ପରେ ତାକୁ ଲାଭ ହେଇଛି, ସେ ରିଫିଲ୍ କରୁଛି ନା ନାହିଁ? ସୂର୍ଯ୍ୟ ପାତ୍ର ବି ବାକି ପୁରୁଣା କଥା ଛାଡ଼ି ଦିଅନ୍ତୁ, 2018 ମସିହାରେ 1850 ଟଙ୍କାର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସବସିଡିକୁ ବି ନେଇଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ।
ଆମେ ଦେଇଦେଲୁ 5000 କୋଟି ଟଙ୍କା, 5000 କୋଟିରେ ବି ଖର୍ଚ୍ଚ କରିପାରିଲନି, ସେଥିରେ ବି ଆହୁରି 3000 କୋଟି ଟଙ୍କା ଆପଣଙ୍କର ସରେଣ୍ଡର ହେଲା। ଯୋଉ ତାଳଚେର ଦିଗଡ଼ଗଡ଼ ଲାଇନ୍ କୁହନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ କୁହନ୍ତୁ, ଏ ସବୁ ଲାଇନ୍ରେ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଖର୍ଚ୍ଚ ହେଉନାହିଁ।
ଏପଟେ କଂଗ୍ରେସ ପ୍ରତି ପଞ୍ଚାୟତରେ ପାଳନ କରିଛି କଳା ଦିବସ। ସମ୍ବିଧାନରେ ପଞ୍ଚାୟତକୁ ଦିଆଯାଇଥିବା ଅଧିକାର କ୍ଷୁଣ୍ଣ କରାଯାଉଥିବା ଅଭିଯୋଗରେ ମୁହଁରେ କଳାପଟି ବାନ୍ଧି ଦଳର ନେତାମାନେ ପ୍ରତିବାଦ କରିଥିଲେ। 93,000 କୋଟିର ଋଣ ବୋଝ, ଚାଷୀ ହନ୍ତସନ୍ତ ହେବା, 85 ଲକ୍ଷ ଯୁବକଙ୍କୁ ନିଯୁକ୍ତି ନ ମିଳିବା କଣ ବିକାଶ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ପିସିସି ସଭାପତି।
ଆଜି 85 ଲକ୍ଷ ଯୁବକ କୌଣସି ପ୍ରକାର ନିଯୁକ୍ତିର ସମ୍ଭାବନା ନାହିଁ। 18,000 କୋଟି ଋଣ ଥିଲା 2000 ମସିହାରେ, ବର୍ତ୍ତମାନ 93,000 କୋଟି ଟଙ୍କା ଋଣ ହେଲା। ଚାଷୀ ଆଜି ହନ୍ତସନ୍ତ, ଚାଷୀ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଗୁଡ଼ାକୁ ଯଦି ବିକାଶ ବୋଲି ନବୀନ ବାବୁ ଭାବୁଥିବେ, ତାହେଲେ ମୋର କିଛି କହିବାର ନାହିଁ।
ପ୍ରଶ୍ନ ପଚାରିବା ରାଜନୀତି ଜୋର ଧରିଥିବା ବେଳେ ଖୋର୍ଦ୍ଧାରେ ମୋଦି ଯେଉଁ ପ୍ରଶ୍ନ ଉଠାଇଥିଲେ ତାର ଉତ୍ତର କିନ୍ତୁ ନବୀନ ନ ଦେଇ ଚତୁରତାର ସହ କେନ୍ଦ୍ରକୁ ପାଲଟା ପ୍ରଶ୍ନ ପଚାରିଛନ୍ତି। ତେବେ ନବୀନଙ୍କ ତୀବ୍ର ପ୍ରଶ୍ନବାଣ ଓ ଧର୍ମେନ୍ଦ୍ର ଜୁଏଲଙ୍କ କାଉଣ୍ଟର ସୂଚାଉଛି ଯେ ଆଗକୁ ସ୍ଥିତି କିଭଳି ମୁହାଁମୁହିଁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାର ଅଭିଯୁକ୍ତ କାହିଁକି ହେଲେ ଖଲାସ? କେଉଁ ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ଅଭିଯୁକ୍ତଙ୍କୁ କଲେ ଦୋଷମୁକ୍ତ? ଅଦାଲତଙ୍କ ଜଜମେଣ୍ଟ କପି ହସ୍ତଗତ ହୋଇଛି ଓଟିଭିର, ଯାହା କ୍ରାଇମବ୍ରାଞ୍ଚ ବିଫଳତାର ଗୁମର ଖୋଲିଦେଇଛି। ଅନ୍ୟପଟେ ମାମଲାର ବିଚାର ପରେ ହତ୍ୟା ଧମକ ଦିଆଯାଉଥିବାର ଅଭିଯୋଗ କରି ଆତଙ୍କିତ ହୋଇପଡ଼ିଛନ୍ତି ପରିବାର ଲୋକେ। ତା ସହିତ ଘଟଣାର ସିବିଆଇ ତଦନ୍ତ ଦାବି ମଧ୍ୟ କରିଛନ୍ତି।
ବହୁଚର୍ଚ୍ଚିତ ପିପିଲି ଦୁଷ୍କର୍ମ ହତ୍ୟା ଘଟଣାର ଏ ହେଉଛି ଜଜମେଣ୍ଟ କପି। ସରକାରୀ ପକ୍ଷ ଅଭିଯୁକ୍ତ ପକ୍ଷର ପ୍ରମାଣ ଓ ଯୁକ୍ତି ଉପସ୍ଥାପନ ପରେ ପ୍ରଥମ ଅତିରିକ୍ତ ଏଡିଜେ କୋର୍ଟ ଶୁଣାଇଛନ୍ତି ମାମଲାର ଚୂଡ଼ାନ୍ତ ରାୟ, ଯେଉଁଥିରେ ଦର୍ଶାଇଛନ୍ତି ଯେ ଏହି ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବା ବେଳେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ ପାଇଁ ସରକାରୀ ପକ୍ଷ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ କୋର୍ଟରେ ଉପସ୍ଥାପନ କରିଛନ୍ତି ତାହା ଗ୍ରହଣୀୟ ନଥିଲା। ପୁରା ଘଟଣାବଳୀକୁ ଦର୍ଶାଇବା ପାଇଁ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିବା ପ୍ରମାଣ ପର୍ଯ୍ୟାପ୍ତ ନୁହେଁ। ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନ ବିରୁଦ୍ଧରେ ଲାଗିଥିବା ଦଫାକୁ ପ୍ରମାଣିତ କରିବାରେ ସରକାରୀ ପକ୍ଷ ବିଫଳ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କ କରାଯାଇଥିବା ଲାଇ ଡିଟେକ୍ସନ ଟେଷ୍ଟ ବଳିଷ୍ଠ ପ୍ରମାଣ ନୁହେଁ। ଏକ୍ସଟ୍ରା ଜୁଡିସିଆଲ କନଫେସନରେ 5 ସାକ୍ଷୀ କିଛି ଜାଣିନଥିବା କହିଥିଲେ। କଲ୍ ଡିଟେଲ୍ସ ରିପୋର୍ଟଗୁଡ଼ିକ ପ୍ରଚଳିତ ଆଇନ ଅନୁସାରେ ଉପଯୁକ୍ତ ଭାବେ ପ୍ରମାଣିତ କରାଯାଇପାରିନାହିଁ, ଯାହା ସରକାରୀ ପକ୍ଷକୁ ସହାୟକ ହୋଇପାରିନଥିଲା। ପୀଡ଼ିତା ଉଦ୍ଧାର ବେଳେ ତାଙ୍କ ନିଜ ଦାଦାଙ୍କୁ ଅଭିଯୁକ୍ତଙ୍କ ନାଁ କହିଥିଲେ, ଯାହାକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବେ ଶୁଣାଣି ବେଳେ ସରକାରୀ ପକ୍ଷ ଦର୍ଶାଇଥିଲେ, ତାହା ବି ଗ୍ରହଣୀୟ ହୋଇନଥିଲା। ତେଣୁ ଏସବୁକୁ ଆଧାର କରି କୋର୍ଟ ପିପିଲି ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଥିବା ଦୁଇ ଭାଇଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଦେଖିବେ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର ଯେଉଁ ସବୁ ଚେନ୍ ଥିଲା, ସବୁ ଚେନ୍ କୌଣସି ଗୋଟେ ଚେନ୍ ରହିଲାନି, ସବୁଗୁଡ଼ା ଚେନ୍ ବ୍ରେକ୍ କଲା। ତେଣୁ ମାନ୍ୟବର ଅଦାଲତ ରାଇଟଲି ଏବଂ ଜୁଡ଼ିସିୟସଲି ଏବଂ ତାଙ୍କର ଜୁଡ଼ିସିୟସ୍ ମାଇଣ୍ଡ ଆପ୍ଲାଏ କରିକି ଦେଖିଲେ ଯେ କୌଣସି ପ୍ରକାର ପ୍ରମାଣ ନାହିଁ ଅଭିଯୁକ୍ତ ନାଁରେ, ତାଙ୍କୁ ଗୋଟିଏ 302 ପରା ଗୁରୁତର ଅପରାଧରେ ଦୋଷୀ ସାବ୍ୟସ୍ତ କରିବା ପାଇଁ।
ଏତିକି ପ୍ରମାଣ ହେଇଛି ସଫିସିଏଣ୍ଟ, ସର୍କମଷ୍ଟାନ୍ସେସ୍ ପ୍ରମାଣ ହଉ, ତାର ମୋଟିଭ ଥାଉ, ଇଏ କିଛି ଆମେ ପ୍ରମାଣ କରିଛୁ। ଇଏ କୋର୍ଟ ଗୋଟେ ଲାଷ୍ଟ କୋର୍ଟ କି ଏଇଟା? ଏଇଟା ଆରମ୍ଭ କୋର୍ଟ, ତାପରେ ହାଇକୋର୍ଟ 100% ଯିବ ନା ଆଉ କହିବାର ଅଛି।
ସେପଟେ ମୃତ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ନେଇ ଶାସକ ଦଳର ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିବା ସହ ଝିଅକୁ ନ୍ୟାୟ ମିଳିନଥିବା କହିଛନ୍ତି ପୀଡ଼ିତାଙ୍କ ମା। ତାଙ୍କ ସହ ସମସ୍ତ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ପୀଡ଼ିତାଙ୍କ ମା।
ସେ ବାରମ୍ବାର କହିଛି ଯେ ମୁଁ ଆସିଲେ ମୁଁ ୟା ପରିବାର ଧ୍ୱଂସ କରିବି। ଯାହା ହବ ମନ୍ତ୍ରୀ, ଏମଏଲଏ, ସରକାର ଏଥିପାଇଁ ଦାୟୀ। କଣ ଦେଲେ, କଣ ବିଚାର କରି ଆସାମୀକି ବାହାର କଲେ ସରକାର? କୋଉଥିପାଇଁ, କୋଉ ଆଇନରେ ତାକୁ ବାହାର କଲେ? ସିବିଆଇ ତଦନ୍ତ କରନ୍ତୁ।
ତେବେ ପିପିଲି ପୀଡ଼ିତାଙ୍କୁ ମାରିଲା କିଏ? କାହିଁକି ପୀଡ଼ିତାର ଏଭଳି ଅସ୍ୱାଭାବିକ ମୃତ୍ୟୁ ହେଲା? ଏବେ ଏମିତି ପ୍ରଶ୍ନ ଉଠୁଥିବା ବେଳେ ରାଜ୍ୟ ସରକାର ପୀଡ଼ିତାଙ୍କ ପରିବାର ଲୋକଙ୍କ ଗୁହାରିକୁ ଶୁଣିବେ ନା ମନ୍ତ୍ରୀଙ୍କ ବୟାନକୁ ନୀରବ ସମର୍ଥନ କରି ଚୁପ୍ ବସିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଖେଳ ଖବର ଉପରେ ନଜର ପକାଇବା। ମେଲବୋର୍ନ ଟେଷ୍ଟରେ ମଜବୁତ ସ୍ଥିତିରେ ଆସି ପହଞ୍ଚିଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ କରିଛି 215 ରନ୍। ଡେବ୍ୟୁ ଟେଷ୍ଟରେ ଓପନର ମୟଙ୍କ ଅଗ୍ରୱାଲ ଅର୍ଦ୍ଧଶତକ ହାସଲ କରିଛନ୍ତି। 8ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ମୟଙ୍କର 76 ରନ୍ କରି ସେ ପ୍ୟାଭିଲିୟନ ଫେରିଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟରେ ପ୍ରଭାବୀ ପ୍ରଦର୍ଶନ କରିଥିବା ମୟଙ୍କ ପ୍ରଥମ ପଦାର୍ପଣରେ ଅଷ୍ଟ୍ରେଲିଆ ବୋଲରଙ୍କ ଉଚିତ ମୁକାବିଲା ବି କରିଥିଲେ। ଚେତେଶ୍ୱର ପୂଜାରା 66 ରନ୍ କରି କ୍ରିଜ୍ରେ ଅଛନ୍ତି। କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ 47 ରନ୍ କରି ଅପରାଜିତ ଅଛନ୍ତି।
से चीज़ें हुई हैं और जैसे होता गया है ना, I am very very special, बहुत लकी हूँ कि MCG में मेरा डेब्यू हुआ है और नो कि जो मतलब मेरे हिसाब से कि जो रिक्वायर्ड था एज अ प्लेयर, वो every player has to go through getting runs in Ranji Trophy and doing what he has to do, वो मैंने किया और उस बात की मेरे को बहुत खुशी है और उससे सीखने को भी बहुत मिला।